ଯୁଆଡ଼େ ଦେଖିବ ନବୀନ ବାବୁଙ୍କ କାମ, ସେଇଠି ସାଇନ୍ ବୋର୍ଡ଼ ମାରି ଦେଉଛନ୍ତି। ଜେବି ପଟ୍ଟନାୟକ ଏବଂ ବସନ୍ତ ବିଶ୍ୱାଳ ଯେଉଁ କାମ ଗୁଡ଼ିକ କରୁଥିଲେ, ସେ ବୋର୍ଡ଼ ଗୁଡ଼ିକ ଆଜି ପର୍ଯ୍ୟନ୍ତ ଅଛି। 24 ବର୍ଷ ଭିତରେ ନବୀନ ସରକାର ଏଥିରେ ହାତ ମାରିନାହାନ୍ତି। ଯେତେବେଳେ ତମ କାମ ତମେ କର, ମୁଁ ମୋ କାମ କରୁଛି। ସାଇନ୍ ବୋର୍ଡ଼ର ସରକାର ଚାଲିଛି। ଆପଣ ରଙ୍ଗମରା ସରକାର ତ ଦେଖିଥିଲେ, 45ଟି ଯୋଜନାକୁ ନେଇକି ନିଜ ବଜେଟରେ ତାକୁ ସାମିଲ କରିବା ବି ଆପଣ ଦେଖିଥିଲେ। ବର୍ତ୍ତମାନ ସାଇନ୍ ବୋର୍ଡ଼ର ସରକାର ଚାଲିଛି। ଯୁଆଡ଼େ ଦେଖିବ ନବୀନ ବାବୁଙ୍କ କାମ, ସେଇଠି ସାଇନ୍ ବୋର୍ଡ଼ ମାରି ଦେଉଛନ୍ତି। ମୋର ଆଶଙ୍କା ଯେ କେଉଁଦିନ ଏମାନେ ଯେଉଁ ଲାଙ୍ଗୁଳା ନରସିଂହ ଦେବ କରିଥିଲେ କୋଣାର୍କ ମନ୍ଦିର, ସେଇଠି ମୋହନ ମାଝୀଙ୍କର ଫଟୋ ମାରିଦେବେ ଯେ ଲାଙ୍ଗୁଳା ନରସିଂହ ଦେବ କରିନଥିଲେ, ଏକୁ ମୋହନ ମାଝୀ କରିଛନ୍ତି। ସେଇଠି ଏମିତି ଚୋଡ଼ଗଙ୍ଗ ଦେବଙ୍କର ଯେଉଁ ରହିଛି ଜଗନ୍ନାଥ ମନ୍ଦିର, କେଉଁଦିନ ସେ ମାରିଦେବେ ଫଟୋଟା ତାଙ୍କର ଯେ ନାଇଁ, ଏଇଟା ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବ କରିନଥିଲେ, ଏଇଟା ମୋହନ ମାଝୀ କରିଥିଲେ। ଇଏ ସାଇନ୍ ବୋର୍ଡ଼ର ସରକାର ଚାଲିଛି। କିଛି କାମ ନ କରି ପରପିଲା ଖେଳେଇବାର ଯେଉଁ ମାନସିକତା, ବର୍ତ୍ତମାନ ସେଇଟା ମୋହନ ସରକାର ସେ କାମ କରୁଛି। ଯେଉଁଟା ନବୀନ ସରକାର କାମ କରୁଛନ୍ତି, ସେଇଠି ତାଙ୍କ ମୁହଁ ମାରି ଦେଉଛନ୍ତି, ସେଇଠି ତାଙ୍କ ଫଟୋ ମାରି ଦେଉଛନ୍ତି।
ସମଲେଶ୍ୱରୀ ମନ୍ଦିର ବି ପ୍ରକଳ୍ପ।
ସବୁଆଡ଼େ ସମଲେଶ୍ୱରୀ ମନ୍ଦିର କ'ଣ, ଗାଁ ଗହଳିରେ ଯେଉଁ ରାସ୍ତା ହେଇଛି, ସେଇଟାରେ ମଧ୍ୟ ଫଟୋ ମାରିଦେଲେଣି। ଏଇ ସାଇନ୍ ବୋର୍ଡ଼ ସରକାର ଯେଉଁ ଚାଲିଛି, ଏଇଟା ମିଥ୍ୟାଚାର, ମିଥ୍ୟା, ଗୋଟେ ମିଥ୍ୟାର ସରକାରୀକରଣ କରାଯାଇଛି। ଗୋଟେ ସରକାରୀ ମିଥ୍ୟା କୁହାଯାଉଛି ଯେ ସରକାରଙ୍କ ତରଫରୁ ଏଇଟା ବୋର୍ଡ଼ ମରାଗଲା। କିନ୍ତୁ ଏ ବୋର୍ଡ଼ଟା ମିଛ, ମିଥ୍ୟାଚାର କରୁଛନ୍ତି।
କରିବାର ଉଦ୍ଦେଶ୍ୟ କ'ଣ?
ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ଏ କଥା ହେଉଛି ନା ଅଜାଣତରେ ଏ କଥା ହେଉଛି, ମୁଖ୍ୟମନ୍ତ୍ରୀ ବିଚାର କରନ୍ତୁ। ସିଏ କାମ କରିଥିଲେ? ସମଲେଶ୍ୱରୀ ପ୍ରକଳ୍ପ ସିଏ କରିଥିଲେ? ଯେଉଁ ବାହାର ବେଢ଼ା ହେଇଛି ଶ୍ରୀମନ୍ଦିର, ସିଏ କରିଥିଲେ? ଯେଉଁ ରାସ୍ତା ଗୁଡ଼ିକ ଭୁବନେଶ୍ୱର ରାସ୍ତାଠୁ ଆରମ୍ଭ କରି ଯେଉଁ ବ୍ରିଜ୍ ଗୁଡ଼ିକ 9952ଟି ବିଜୁ ସେତୁ ସିଏ କରିଥିଲେ? ଜେବି ପଟ୍ଟନାୟକ ଏବଂ ବସନ୍ତ ବିଶ୍ୱାଳ ଯେଉଁ କାମ ଗୁଡ଼ିକ କରୁଥିଲେ, ସେ ବୋର୍ଡ଼ ଗୁଡ଼ିକ ଆଜି ପର୍ଯ୍ୟନ୍ତ ଅଛି। 24 ବର୍ଷ ଭିତରେ ନବୀନ ସରକାର ଏଥିରେ ହାତ ମାରିନାହାନ୍ତି। ଯେତେବେଳେ ତମ କାମ ତମେ କର, ମୁଁ ମୋ କାମ କରୁଛି। ମୋହନ ସରକାରଙ୍କୁ ସେଥିପାଇଁ ଯଦି ସଦ୍ବୁଦ୍ଧି ଉଦୟ ହେବ, ଯଦି ସେ ନିଜେ କାମ କରିବେ ଏବଂ ନିଜେ ବୋର୍ଡ଼ ମାରିବେ। ପର କାମରେ ବୋର୍ଡ଼ ମାରିକି ପର ପିଲାକୁ ନିଜ ପିଲା କହିବାର ଯେଉଁ ମାନସିକତା, ଏଇଟା ଛାଡ଼ନ୍ତୁ ମୋହନ ସରକାର। ମୋତେ ଦୁଃଖ ଲାଗୁଛି, ଦୁଃଖ ଲାଗୁଛି ଏବଂ ପରିତାପର ବିଷୟ ଯେ ମିଥ୍ୟାକୁ ସର୍ବସାଧାରଣରେ ପ୍ରଦର୍ଶନ କରାଯାଉଛି। ତେଣୁ ଓଡ଼ିଶାବାସୀଙ୍କୁ ମୋର ଗୋଟେ ସବିନୟ ଅନୁରୋଧ, ଗୋଟେ ବିନୟାବନତ ଅନୁରୋଧ ଓଡ଼ିଶାବାସୀଙ୍କୁ ଯେ ଆପଣ ଯେଉଁଠି ଏମିତି ବୋର୍ଡ଼ ଦେଖୁଛନ୍ତି, ଜାଣନ୍ତୁ ଏ ସରକାର ମିଛ କହୁଛି। ଯେଉଁଠି ଏ ବୋର୍ଡ଼ ଦେଖୁଛନ୍ତି, ସାଇନ୍ ବୋର୍ଡ଼ ଦେଖୁଛନ୍ତି, ଜାଣନ୍ତୁ ଏ ସରକାର ମିଛ କହୁଛି। ଜାଣନ୍ତୁ ଆପଣ, ମିଛ କହୁଛି ଏ ସରକାର, ଏ କାମ କରିନାହାନ୍ତି ସେମାନେ। ଆମକୁ ଏଣେ କହୁଛନ୍ତି ଯେ 3 ମାସରେ ବାଳୁତ ସରକାର। ତାଙ୍କର ଯେଉଁମାନେ ବିଜେପିର ଭକ୍ତଗଣ ପଚାରୁଛନ୍ତି, 24 ବର୍ଷରେ କ'ଣ କରିଛ? ଆରେ, 24 ବର୍ଷରେ 45ଟି ଯୋଜନା କରିଥିଲେ, ସେ 45ଟି ଯୋଜନା ବର୍ତ୍ତମାନ ବଜେଟରେ ରଖିଲ। ଆରେ, 24 ବର୍ଷରେ ଯେଉଁ କାମ ଗୁଡ଼ିକ କରିଥିଲେ, ତାପରେ ରଙ୍ଗ ମାରିଲ, ଗେରୁଆ ରଙ୍ଗ ମାରିଲ। ଆରେ, 24 ବର୍ଷରେ ଯେଉଁ କାମ ଗୁଡ଼ିକ କରୁଥିଲେ, ତାପରେ ସାଇନ୍ ବୋର୍ଡ଼ ମାରିଲ। ସାଇନ୍ ବୋର୍ଡ଼ର ସରକାର, ରଙ୍ଗମରା ସରକାର ଏବଂ ଯୋଜନା ବଦଳାଇବାର ସରକାର। ଧନ୍ୟବାଦ।